ଶଳା ପୁରା ବେକାର ହେଇଗଲା, ବେକାର ହେଇଗଲା ସତରେ। ରାତିରେ ପାଣିରେ ପକେଇ ଦେଇଥିଲି ହେଲା। ସିଝା ଆଳୁ ବି ତା ସାଙ୍ଗରେ ଦେଇଦେବେ। ଲୁଣ, ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବେ। ପେଷ୍ଟ ରେଡ଼ି ହେଇଗଲା। ଆଉ ଟିକେ ପାଣି ଦେବେ ଏଥର। ଏଥିରେ ଦୋସା ପେଷ୍ଟ ବନାନ୍ତି ଠିକ୍ ସେମିତି। ଏଥିରେ ଦେବା ପିଆଜ, ଗୋଟେ ଗଲାରେ, capsicum, carrot, green chilli, curry leaves ଆଉ ଧନିଆ ପତ୍ର, ଟିକେ ଚାଟ୍ ମସଲା, ଜିରା ପାଉଡ଼ର ଟିକେ ସରିଗଲାଣି, ଅଳ୍ପ ଟିକେ ହେଙ୍ଗୁ, ଭାର ଭାର, ଧନିଆ ପତ୍ର, ତାକୁ ମିଶେଇ ଦେବା। ଟିକେ ପାଣି ଟିକେ ଦେବା। ଏବେ ବ୍ୟାଟର ରେଡ଼ି ହେଇଗଲା। ଘିଅ ଟିକେ ଦେଇଦେବେ। ଫାର୍ଷ୍ଟ ଟାଇମ୍ ବନଉଛି, ଜାଣିନି କେମିତି ହେବ। ଢାଙ୍କି ଦେବେ। ଜାଣିନି ତାର ଉଠିବ କି ନ ଉଠିବ, ଦେଖିବା। ଉଠିବ ନା ଇଏ ହେଇନି, ସଫ୍ଟ ହେଇଛି, ଉଠିବା ପାଇଁ କଷ୍ଟରେ। ଆଉ ଟିକେ ଘିଅ ଦେଇଦେବା। ଏଇଟା ଲଗେଇଦେବେ, ସେ ଟିକେ ଟିକେ ବୋହିଯିବ ତଳକୁ। ଏଇ ଉଠିବ ନା ଇଏ ଗଲା। ପୁରା ସଫ୍ଟ ହେଇଗଲା ରେ। ବାଳ ମୁଣ୍ଡ କାମ କରୁନି। ଏଇରେ ଏଇରେ, ଏଇଟା ତ ଚୁଖା ହେଇଗଲା ବାଳ। ଶଳାରେ। ଏ ଶଳା, ଏ ଶଳା, ଏ ବାଳ ହବନି। ସୁଜି ଟିକେ ପକେଇଦେବା। ଶଳା ଖିଚୁଡ଼ି ହେଇଗଲା। ଗୋଟେ ଆଇଡ଼ିଆ ଲଗେଇବା ତ, ଛାଣିବା ଅଳ୍ପ ଅଳ୍ପ ଦେଇକି, କ'ଣ ହେଉଛି ଦେଖିବା।
रुको जरा, सबर करो।
ଛୋଟ ଛୋଟ କରିକି ଛାଣିବା, ଦେଖିବା। ଏଇ ବାଳ ଯଦି ନ ଉଠିବ ଆ ଉପରେ, ଏଇରେ ଗଲା। ଇଟିଲି ଫ୍ରେମ୍ରେ ବନେଇମି। ହେ ଶଳା, ଏକ୍ସପେରିମେଣ୍ଟ ଚାଲିଗଲା ସିରିୟସଲି। ଏ ଉଠୁନି ବାଳ। କିଏ କରିବ ନା ଆଉ ଇଟିଲି ବନେଇକି ଖାଇବା ଆଉ।
गजब बेइज्जती है।
ବାଳ, ଇଏ ବି ଚୁଖା ହେଇଗଲା। ଏଥର ଛାଡ଼। ଏଇଟା ସୁଜି ମିଶେଇଦେଲି ଟିକେ ଟିକେ, କର୍ଣ୍ଣଫ୍ଲାୱାର ଦେଇ, ନାଇଁ ସେ ମଇଦା ଟିକେ ଦେଇଦେଲି। ଦେଖିବା ଉଠୁଛି ନା ପରେ। ଏଟା ଆପରେ ଯଦି ନ ଉଠିବ, ଆଉ ଆଶା ଛାଡ଼ିଦେବ, ତମେ ବି ଆଉ ବନେଇବନି। ଯଦି ବନେଇବ, ଶାଗୁ ଅଧିକା କମ୍ ଦେବ, ଆଳୁ ଟିକେ ଅଧିକା ଦେବ।
हम मालूम है तेरे बाप को मत सिखा, चल।
ଶଳା, ଇଏ ଆ ଛାନିଆରେ କରେଣ୍ଟ ବି ଉଠିକି ପଳେଇଲା।
ଆ ଦ୍ୱାରା ହବନି। ନା ରେ, ସିଏ ବି ହଉନି। ହବ ହବ ହବ, ଆଉ ଟିକେ ସୁଜି ମିଶେଇଦେଲେ ହେଇଯିବ।
बेटा, तुमसे ना हो पाएगा।
ଆରେ ବାବା, ଆଉ ବାବାଙ୍କ ଆଙ୍କ ପଛରେ ଟାଇମ୍ ୱେଷ୍ଟ ହେଇଯିବ। ଏ ଶଳା ପୁରା ବେକାର ହେଇଗଲା, ବେକାର ହେଇଗଲା।